ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ଘଡ଼ାଇ ଆପଣମାନଙ୍କୁ ସାହିତ୍ୟାଗାରର ଗଳ୍ପ ଆସରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଶୁଣାଇବି ସ୍ୱରଚିତ ଗୋଟିଏ କ୍ଷୁଦ୍ର ଗଳ୍ପ, ଜୀବନ ଡ଼ଙ୍ଗା। ପିଲାବେଳେ କାଗଜ ଡ଼ଙ୍ଗା ଥିଲା ମୋର ଭାରି ପ୍ରିୟ। ସ୍କୁଲ ହତା, ଟେବୁଲ ପଛ ଗଛ ମୂଳେ, ମଧ୍ୟାହ୍ନ ଛୁଟି, ଏମିତିକି କାନ୍ଥ ଫଳକରେ ଗାରେଇ ପକାଉଥିଲି ପେନସିଲରେ। ରଙ୍ଗ ଭରୁଥିଲି ଏପଟ ସେପଟ କରି, ପରଖୁଥିଲି କେତେ ଟାଣ। ବୁଡ଼ି ଯିବନି ତ ଅକାତ ପାଣିରେ, ହଜି ଯିବନି ତ ମଝି ନଈରେ, କାଳ ବୈଶାଖୀର ଅନ୍ଧାର ପଥରେ ଦିଗହରା ହେବନି ତ? ନା ନା, ମୋ ହାତ ତିଆରି ଡଙ୍ଗା ପରା ଅନେକ ଦୂର ଭାସିଯିବ। ସେଦିନ ବାପା ସହିତ ନୌକା ବିହାର କରିବାକୁ ବାହାରିଲି। ବଡ଼ ଗୋଟିଏ ଝୋଲାରେ ରାତିରେ ଦଶ ଦଶଟା ବାଛି ବାଛି କାଗଜ ଡଙ୍ଗା ଥୋଇଲି। ସକାଳେ ନଦୀ ଧାରେ ବସି ହୃଦୟ ମନାସି ସାହସର ସହିତ ଆଶାର କିରଣ ଭରି ଭସାଇଲି ପାଣିରେ। ଯାରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଗୋଟିକେ ପରେ ଗୋଟିଏ ଭାସି ଯାଉଥିଲେ ଦୂରକୁ ଦୂରକୁ। ମୁଁ ତାଳି ମାରି ନାଚି ଉଠୁଥିଲି, ଯେମିତି ଛୁଇଁଲି ଆକାଶର ଛାତି। ବାପାଙ୍କ ଆଡ଼କୁ ଜମା ନଜର ନଥିଲା। କିଛି କ୍ଷଣ ଅନେଇଲି, ମୋ କାଗଜ ଡଙ୍ଗା ଭାସିଲା ଭାସିଲା, ଏଇ ସେ ଦୂର ନଈ ସେପାରି କୂଳକୁ ଛୁଇଁଲା ଛୁଇଁଲା। ହଠାତ୍ ହାତରେ ମୁହଁ ଚାପି ବିସ୍ମୟରେ ଦେଖିଲି ଯାହା ଦୃଶ୍ୟ ମୋ କଳ୍ପନାର ବାହାରେ ଥିଲା। ଗୋଟିକ ପରେ ଗୋଟିଏ ସବୁଯାକ ପାଣିରେ ବୁଡ଼ିଗଲେ। ହଜିଗଲା ମୋ ଜୀବନର ସାଉଁଟି ଥିବା ସୁଖପ୍ରିୟ କାଗଜ ଡଙ୍ଗା। ମୁଁ କାନ୍ଦିଲି। ନଦୀ ପାଣି ଆଞ୍ଜୁଳା ଆଞ୍ଜୁଳା ଭରି ଫିଙ୍ଗିଲି ଦୁଷ୍ଟ ନଦୀକୁ। ବାପା ଛାତିରେ ନେଇ ସାନ୍ତ୍ୱନା ଦେଇ କହିଲେ, ସେ ପରା କାଗଜ ତିଆରି ଡଙ୍ଗାଟିଏ, ତାର ଅସ୍ତିତ୍ୱ କ'ଣ? ପାଣିରେ ବୁଡ଼ିଯିବା ତା ଧର୍ମ, ସବୁ ନିୟତିର ଖେଳ। ଆମ ଜୀବନ ବି ପରା ସେମିତି ମାଟିରେ ପାଉଁଶ ହେବା ସତ୍ୟ ସିଦ୍ଧାନ୍ତ। ମୁଁ ହୁଁଟିଏ ମାରି ମନ ଶୁଖେଇ ଘରକୁ ଫେରିଲି। ନୌକା ବିହାର ସେମିତି ଅଧାରେ ରହିଲା। ରାତିରେ ସପନ ଦେଖିଲି, ମୋ କାଗଜ ଡଙ୍ଗା, ମୋ ଜୀବନ ଡ଼ଙ୍ଗା ଅନ୍ଧାର ରାତିରେ ଅକାତ ପାଣିରେ ଦିଗହଜା ନୌକା ବିହାର କରୁଥିଲେ। ମୁଁ ଜୀବନର ଅସଲ ଅସ୍ତିତ୍ୱ ପରଖୁଥିଲି ଦୁଇ ଆଖି ଖୋଲି। ସତରେ ଏ ଜୀବନ ଏକ ରହସ୍ୟମୟ, ଶେଷ ପରିଣତି କେବଳ ମାଟିରେ ମିଶିବା। ନିଦ ଭାଙ୍ଗିଲା। ସକାଳର କଅଁଳ ସୂର୍ଯ୍ୟକୁ ଅନେଇ ଅପଲକ ନୟନେ କିଛି ପ୍ରଶ୍ନିଳ ଆଖିରେ ଚାହିଁଥିଲି ଏକଟକ, ଯେମିତି ସେ କହୁଥିଲା, ମୋର ବା କେତେ ଘଡ଼ି ଆୟୁଷ? ସକାଳରୁ ସଞ୍ଜ, ପୂର୍ବରୁ ପଶ୍ଚିମ, ତାପରେ ତାପରେ ଘନ ଅନ୍ଧକାର ସମାଧିସ୍ଥ ମୋ ଅବୟବ। ପୁଣି ପ୍ରତୀକ୍ଷା, ପୁଣି ପ୍ରତୀକ୍ଷା, ପ୍ରତୀକ୍ଷା ଏହି ତ ବ୍ୟସ୍ତ କାରଣ। ଆହା, ଜୀବନର ସବୁ ଜଟିଳ ସମସ୍ୟାର ସମାଧାନ ପାଇଗଲା ପରି ଲାଗିଲା। ଧାଇଁଗଲି ବାପାଙ୍କ ପାଖକୁ। ବାପାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ମନର ଆବେଗ ବଖାଣିଲି। ବାପା, ଯଦି କାଗଜ ଡଙ୍ଗା ପାଣିରେ ବୁଡ଼ି ଜୀବନ ହାରିବ ତ ମୁଁ ଏମିତି ଏକ ଜାହାଜ ତିଆରିବି, ନା ନଦୀ ପାଣି ବୁଡ଼େଇ ପାରିବ କି ବିଶାଳ ସାଗର। ତୁମେ କ'ଣ କହୁଛ ବାପା? ଆରେ, ସେଇ କଥା ତ ମୁଁ କହିବାକୁ ଚାହୁଁଥିଲି ରେ ମା। ସୁନା ନାକି ଝିଅ ମୋର ଏଡ଼େ ବଡ଼ଟିଏ ଜାହାଜ ତିଆରି କରି ଗଭୀର ସାଗର ବୁକୁରେ ଭସାଇ ଦେବ। ନାଚି ନାଚି ଗାଇ ଗାଇ ନୀଳ ନୀଳ ଢେଉରେ ଏ ରାଇଜରୁ ସେ ରାଇଜ ପହଞ୍ଚିବ। ସତେ ନା? କେତେ ଖୁସି! ତମେ ସତ କହୁଛ ବାପା? ହଁ ରେ ମା, ସତ ସତ ସତ। ବାପା ଝିଅ ଦୁହେଁ ହସି ହସି ମାଟିରେ ଗଡ଼ି ଯାଉଥିଲେ ଖୁସିରେ। ପ୍ରିୟ ବନ୍ଧୁ, ସମସ୍ତେ ଜାଣନ୍ତି ଜୀବନ କ୍ଷଣିକ, ଅଳିକ। ତଥାପି ଏମିତି କିଛି ଭଲ କାମ କରିଯିବା, ଲୋକେ ଆମର ପ୍ରଶଂସା ଦୁନିଆ ଆଗରେ ଗାଇଯିବେ। କ୍ଷୁଦ୍ର ମାନବ କାୟାର ସାର୍ଥକତା ପ୍ରମାଣ ହେଇଯିବ। ଏଇ ତ ଆମ ଅସଲ ଜୀବନ, ଯାହା ଜିଜ୍ଞାସା ନେଇ ବାରମ୍ବାର ପ୍ରଶ୍ନର କାଠଗଡ଼ାରେ ଛିଡ଼ା କରାଇ ଦିଏ, ମାତ୍ର ଉତ୍ତର ଦିଏ ନା। ଆଉ ସେ ଉତ୍ତର କେବଳ କେବଳ ନିଜକୁ ହିଁ ଖୋଜିବାକୁ ପଡ଼େ। ଧନ୍ୟବାଦ, ଧନ୍ୟବାଦ।